ଅବହେଳିତ ଅବସ୍ଥାରେ ବାବା ସ୍ୱପ୍ନେଶ୍ୱର ମନ୍ଦିର। ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳ ବରାବର ଜଙ୍ଗଲ ମଧ୍ୟରେ ଅବସ୍ଥିତ ବଙ୍କାଡ଼ଗଡ଼ର ବାବା ସ୍ୱପ୍ନେଶ୍ୱର ଶିବ ମନ୍ଦିର। କେଉଁ ପ୍ରାଚୀନ କାଳରୁ ଏ ମନ୍ଦିର ବଙ୍କାଡ଼ଗଡ଼ ରାଜା ଏ ମନ୍ଦିର ପ୍ରତିଷ୍ଠା କରି ଏଠାରେ ପୂଜାର୍ଚ୍ଚନା କରୁଥିଲେ। ମନ୍ଦିରଟି ବହୁ ପଥର ଖୋଦେଇ କାରୁକାର୍ଯ୍ୟ ଭରପୁର, ଯାହାକି ନିହଣ ମୁନରେ ପଥର ଦେହରେ ଖୋଦିତ। ବାଲୁଗାଁ, ବାଣପୁର, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର ବହୁ ଭକ୍ତ ଏଠାକୁ ପ୍ରତିଦିନ ଦର୍ଶନ କରିବା ପାଇଁ ଆସନ୍ତି। ଏହା ଜଙ୍ଗଲ ମଧ୍ୟରେ ଅବସ୍ଥିତ ଯୋଗୁଁ ଏକ ଦର୍ଶନୀୟ ସ୍ଥାନରେ ପରିଗଣିତ। ମନ୍ଦିରର ଅନତି ଦୂରରେ ଏକ ଝରଣା କୁଳୁକୁଳୁ ନାଦରେ ବହିଯାଇଛି। କିନ୍ତୁ କଥା ଅଛି, କଳା ପାହାଡ଼ ଯେଉଁ ସମୟରେ ଓଡ଼ିଶାର ଅନେକ ମନ୍ଦିରକୁ ଆକ୍ରମଣ କରି ଭାଙ୍ଗି ଦେଇଥିଲା, ଠିକ୍ ସ୍ୱପ୍ନେଶ୍ୱର ମନ୍ଦିରକୁ ଭାଙ୍ଗି ଖଣ୍ଡ ବିଖଣ୍ଡିତ କରି ଭାଙ୍ଗି ଦେଇଥିଲା। ଏ ମନ୍ଦିରକୁ ବହୁ ଦର୍ଶକ, ଭକ୍ତ, ବୁଦ୍ଧିଜୀବୀ ଦର୍ଶନ କରିବା ପାଇଁ ଆସନ୍ତି। କିନ୍ତୁ ବାବା ସ୍ୱପ୍ନେଶ୍ୱର ମନ୍ଦିର ବର୍ଷ ବର୍ଷ ଧରି ଏପରି ଅର୍ଦ୍ଧଭଗ୍ନ ଅବସ୍ଥାରେ ଅଛି, କାହାର ବି ଦୃଷ୍ଟି ଆକର୍ଷଣ ହେଉନାହିଁ। ସ୍ଥାନୀୟ ଜନସାଧାରଣ ଓ ମନ୍ଦିର ପୂଜକଙ୍କ ଦାବି କରିଛନ୍ତି ଯେ ଯଦି ପ୍ରଶାସନ ତରଫରୁ ମନ୍ଦିରର ପୁନର୍ନିର୍ମାଣ କରାଯାଏ, ତେବେ ବାବା ସ୍ୱପ୍ନେଶ୍ୱର ମନ୍ଦିର ପୁନର୍ବସ୍ଥା ଫେରି ପାଇବେ ବୋଲି ଆଶା କରାଯାଉଛି। Bureau report, Kalinga focus.